ବଜେଟ୍ରେ ଆସୁଛି ବଡ଼ ସ୍କିମ୍, ବଢ଼ିବ ବଜେଟ୍ର ଆକାର, ନିଯୁକ୍ତି ପାଇଁ ଖୋଲିବ ବାଟ। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। କିନ୍ତୁ ଦେଇଥିବା ମାଳ ମାଳ ପ୍ରତିଶ୍ରୁତିକୁ କେମିତି ପୂରଣ କରିବେ ନୂଆ ସରକାର, ସେହି ଲକ୍ଷ୍ୟ ନେଇ ବିକଶିତ ଓଡ଼ିଶା 2036 ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର, ଯାହାର ଝଲକ ଆସନ୍ତା ବଜେଟ୍ରେ ଦେଖିବାକୁ ମିଳିବ।
ଫେବୃଆରୀ 17 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବଜେଟ୍କୁ ନେଇ ମାନସ ମନ୍ଥନ କରିଛନ୍ତି ସରକାର, ଅନେକଙ୍କ ମତାମତ ମଧ୍ୟ ଲୋଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ 2025-26 ବଜେଟ୍ରେ ନୂଆ ସ୍କିମ୍ ଆଣୁଛନ୍ତି ରାଜ୍ୟ ସରକାର, ତା ସହିତ ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ବଜେଟ୍ କିଭଳି ହେବ, କେଉଁ ବିଭାଗକୁ ଫୋକସ୍ ରହିବ, ସେ ନେଇ ଅର୍ଥନୀତି ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀଙ୍କ ଟିମ୍। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞ ନୂଆ ବଜେଟ୍ର ରୂପରେଖ ନେଇ ଅନେକ ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ବଜେଟ୍ରେ ନୂଆ ସ୍କିମ୍ ଆସିବା ସହିତ ଆଗାମୀ ବଜେଟ୍ର ଆକାର ମଧ୍ୟ ବଢ଼ିବ।
ଆଗାମୀ ବର୍ଷ ପାଇଁ ଅଧିକ ବଜେଟ୍ ତ ନିଶ୍ଚିତ ଭାବରେ ହେବ ଏବଂ ସେଥିରେ ଯେଉଁ କଥା ଆମେ କରିବା ପାଇଁ ଯାଉଛୁ ତାହା ଆହୁରି ଅନେକ ଯୋଜନା ଆମେ ତାକୁ ସାମିଲ କରିବୁ, ଯେଉଁଥିରେ କି ବଜେଟ୍ର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଯଥା ସମୟରେ ଆପଣମାନେ ତାହା ନିଶ୍ଚିତ ଭାବରେ ଜାଣିପାରିବେ।
ବଜେଟ୍ରେ କାହାକୁ ମିଳିବ ଗୁରୁତ୍ୱ? ଶିଳ୍ପ ଓ ପର୍ଯ୍ୟଟନକୁ ମିଳିବ ଅଧିକ ଗୁରୁତ୍ୱ, କାରଣ ଉତ୍କର୍ଷ ଓଡ଼ିଶାରେ ଅନେକ ନିବେଶକ ଓଡ଼ିଶା ଆସିବାକୁ ଯାଉଛନ୍ତି। ତେଣୁ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବ୍ୟୟବରାଦ ହୋଇପାରେ। ସୁଭଦ୍ରା ଯୋଜନା ପାଇଁ ଅଧିକ ଅନୁଦାନ ଦେଇପାରନ୍ତି ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ପାଇଁ ସ୍ୱତନ୍ତ୍ର ଫୋକସ୍ ଦେଇପାରନ୍ତି, କାରଣ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭିତ୍ତିଭୂମି କ୍ଷେତ୍ରରେ ଅଧିକ ଅନୁଦାନ ରଖିବେ ସରକାର। ଆୟୁଷ୍ମାନ, ଗୋପବନ୍ଧୁ ଜନଆରୋଗ୍ୟ ସ୍କିମ୍ ଲାଗୁ ହେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅଧିକ ପାଣ୍ଠି ଘୋଷଣା କରିପାରନ୍ତି।
ବ୍ୟୟ ଦେଖିଲେ ଯାହା ବର୍ତ୍ତମାନ ଆସିଛି 3 କ୍ୱାର୍ଟରରେ 50% ଖର୍ଚ୍ଚ ହେଇଛି, ଆହୁରି 50% କେଉଁଠୁ କରିପାରିବ ସେ କହିଲେ ଚେଷ୍ଟା କରିବୁ ଆମେ। ତେଣୁ ଏଥର ଆମେ କହିଲୁ ଯେତେ ପ୍ରତିଶ୍ରୁତି ରହୁଛ, ନୂଆ ଯୋଜନା ନେଉଛ, ନୂଆ ସ୍କିମ୍ ନେଉଛ, ଆହୁରି ବଡ଼ ଆକାରରେ ବଜେଟ୍ ବି କରିପାର।
ଆମେ ପରାମର୍ଶ ମଧ୍ୟ ଦେଇଛୁ ଯେ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ରୟାଲିଟି ଡିମାଣ୍ଡଟା ଅଛି, ସେ ରୟାଲିଟି ଡିମାଣ୍ଡଟାକୁ ଶୀଘ୍ର ସେମାନେ ରେଜ୍ କରନ୍ତୁ ଏବଂ ତାର ସମାଧାନ କରିବାର ଚେଷ୍ଟା କରନ୍ତୁ।
ଗତ ଜୁଲାଇ ମାସରେ ମୋହନ ସରକାରଙ୍କ ବଜେଟ୍ର ଅନୁଦାନ ରହିଥିଲା 2,65,000 କୋଟି। କିନ୍ତୁ ଏଥର ବଜେଟ୍ର ଆକାର ବଢ଼ିବ ବୋଲି ସଂକେତ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠୁଛି, ବଜେଟ୍ ଆକାର ବଢ଼ୁଛି ହେଲେ ଖର୍ଚ୍ଚ ହୋଇପାରୁନି, ଆଗାମୀ ବର୍ଷରେ କ'ଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.